ଜୟ ଜଗନ୍ନାଥ ସାଙ୍ଗମାନେ, ଲଭଲି ବିଭୂଷଣ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, କୋଶଳା ଶାଗର ମୁଁ ଏଇ ରେସିପିଟି ନେଇ ଆସିଛି। ଅରୁଆ ଭାତ ପେଜ ଦେଇ କୋଶଳା ଶାଗର ଏଇ ଆଇଟମ୍ଟି ବନେଇଛି। ତ ଚାଲନ୍ତୁ, କେମିତି ମୁଁ ଆଇଟମ୍ଟି ବନେଇଲି ଏବେ ଦେଖିବା। ତ ଏଇଠି ଶାଗ ଘାଣ୍ଟ ବନେଇବା ପାଇଁ ମୁଁ ନେଇଯାଇଛି କୋଶଳା, ଲାଲି କୋଶଳା ଶାଗ ଦେଖିପାରୁଥିବେ। ଆକୁ ମୁଁ ଭଲ ଭାବରେ ବାଛିକି ଧୋଇ ନେବି। ତ ସାଙ୍ଗମାନେ, କାର୍ତ୍ତିକ ମାସ ସିଜିନ୍ ଯେହେତୁ ଚାଲିଛି, ଘରେ ଘରେ ଆମିଷ ହିଁ ପଶୁନି। ଶାଗର ଏଇ ଆଇଟମ୍ଟି ବନେଇ ଖାଇଲେ ବହୁତ ହିଁ ଭଲ ଲାଗିବ। ଗରମ ଭାତ ହେଉ, ପଖାଳ ଭାତ ହେଉ, ଆଇଟମ୍ଟି ଖାଇବା ବହୁତ ଟେଷ୍ଟି। ତ ଏଇଠି ମୁଁ କିଛି ପରିବା ନେଇଯାଇଛି, ବାଇଗଣ, କଖାରୁ ଆଉ ସାରୁ। ଶାଗ ଘାଣ୍ଟରେ ପକାଇଲେ ଶାଗ ଘାଣ୍ଟର ଟେଷ୍ଟ ବହୁତ ଭଲ ଲାଗିବ। ମୁଁ ଆକୁ ଛୋଟ ଛୋଟ କରି କାଟି ନେଇଛି ଆଉ ଆକୁ ଭଲ ଭାବରେ ପରିବାକୁ ଧୋଇକି ମୁଁ ଏବେ ଛାଣି ନେଉଛି। ଦେଖନ୍ତୁ, ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖିବେ, ଜମାରୁ ବି ସ୍କିପ୍ କରିବେ ନାହିଁ। ତାପରେ ଜାଣିପାରିବେ ମୁଁ କେମିତି ବନେଇଲି। ତ ଏଇଠି ଗ୍ୟାସ୍ ଲଗେଇକି ମୁଁ କଡ଼େଇକି ବସେଇଦେଲି। ପ୍ରଥମେ ପରିବାକୁ ଆମେ ସିଝେଇବା। ଏବେ କଡ଼େଇରେ ମୁଁ ପରିବା ଦେଇଦେଲି ଆଉ ଅଳ୍ପ ପାଣି ଦେଇକି ପରିବାଟି ସିଝେଇବା। ଯେହେତୁ ଶାଗରେ ଆମେ ଅରୁଆ ପେଜ ଆଉ ଭାତ ଦେବା, ତ ଏ ଆଇଟମ୍ଟି କେବଳ ଓଷା ବ୍ରତରେ ବନେଇ ଖାଇବେ, କାହିଁକିନା ମୁଁ ପିଆଜ ରସୁଣ ବି ଏଥିରେ ଆଡ଼୍ କରୁନି। ପୁରା ସାଧା, କାର୍ତ୍ତିକ ମାସ ଯେହେତୁ ସାଧା ହିଁ ବନେଇବି। ଏଠି ସିଝିଗଲାଣି ପରିବା। ପରିବାକୁ ଏବେ ମୁଁ ଛାଣି ନେବି, ଗୋଟେ ଜାଗାକୁ ଛାଣି ନେବି। ଟୋଟାଲି ବି ପାଣି ଏଥିରେ ରଖିବିନି, କାହିଁକିନା ଶାଗରେ ମୁଁ ପେଜ ଭାତ ଦେବି। ଦେଖନ୍ତୁ, ଏଇଠି ମୁଁ ଗୋଟେ ବାଉଲକୁ କାଢ଼ି ନେଇଛି ପରିବା ସିଝା। ପରିବାଟି ଗୋଟା ଗୋଟା ହେଇକି ସିଝିକି ଭଲ ଭାବରେ ରହିଛି। ଏଇଠି ଶାଗକୁ ମୁଁ ଛୋଟ ଛୋଟ କରିକି କାଟି ନେଇଛି। ତ ଚାଲନ୍ତୁ, ଶାଗକୁ ଆଗ ଭାଜି ନେବା। ଏଇଠି ମୁଁ ରିଫାଇନ୍ ତେଲ ନେଇଛି। ଆପଣମାନେ ଯଦି କାର୍ତ୍ତିକ ମାସରେ ଘିଅ ଖାଉଛନ୍ତି, ଡାଲଟା ଘିଅ, ତ ଖାଇପାରିବେ। ତ ଏଇଠି ଫୁଟଣ ଦେଇଦେଲି, ଜିରା ଆଉ ସୋରିଷ, ଶୁଖିଲା ଲଙ୍କା ପକାଇଦେଲି। ପ୍ରଥମେ ଶାଗଟିକୁ ଭାଜିବା ଆମେ। ଦେଖନ୍ତୁ, ଶାଗଟିକୁ ଭଲ ଭାବରେ ଆଗ ଭାଜି ନେବା। ପଖାଳ ଭାତ ହେଉ, ଗରମ ଭାତ ହେଉ, ଶାଗର ଏଇ ଆଇଟମ୍ଟି ବହୁତ ଭଲ ଲାଗିବ। ତ ଶାଗଟି ଭଲ ଭାବରେ ଭାଜି ହେଇଗଲାଣି, ଦେଖିପାରୁଥିବେ। ଏବେ ଏଥିରେ ଅରୁଆ ପେଜ ଦେଇଦେବା। ଏଇଠି ମୁଁ କିଛି ଅରୁଆ ଭାତ ଆଉ ପେଜ ନେଇଯାଇଛି। ଏବେ ଶାଗରେ ଦେଇଦେବା। ବେଶୀ ଅରୁଆ ପେଜ ଦେବେ ନାହିଁ, ଶାଗକୁ ଦେଖିକି ହିଁ ଅରୁଆ ପେଜ ଦେବେ, ନହେଲେ ଶାଗଟି ପାଣିଆ ହେଲେ ଭଲ ଲାଗିବନି। ତ ଶାଗର ପରିମାଣ ଦେଖିକି ପେଜ ଭାତ ଏଥିରେ ଦେବେ। ଦେଖନ୍ତୁ, ମୁଁ ଶାଗକୁ ଦେଖିକି ଦେଇଛି ନା ମୋର ଅଧିକ ପାଣି ଏଥିରେ ଅଛି। ଏଠି ମୁଁ ପରିବା ସିଝା ଏବେ ଦେଇଦେଲି, ଆକୁ ବି ଭଲ ଭାବରେ ମିଶାଇ ନେବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ପରିବା ମିଶିଗଲେ। ଏବେ ମୁଁ ଲୁଣ ଏଥିରେ ପକାଇଦେଲି। ସ୍ୱାଦ ଅନୁସାରେ ଲୁଣ ହିଁ ପକାଇବେ। ତ ଲୁଣକୁ ଏବେ ଭଲ ଭାବରେ ମିଶାଇ ଦେବା। ସାଙ୍ଗମାନେ ଦେଖନ୍ତୁ, ଶାଗର ଆଇଟମ୍ଟି ରେଡ଼ି ହେଇଗଲାଣି। ଶାଗର ଏଇ ରେସିପିଟି କେମିତି ଲାଗିଲା କମେଣ୍ଟରେ ମୋତେ ଜଣେଇବେ, ଆଉ ଏମିତି ହିଁ ବନେଇକି ଖାଇବେ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଗଲା ଶାଗର ଏଇ ରେସିପି, ଶାଗ ଘାଣ୍ଟ। ତ ଏବେ ଗରମା ଗରମକୁ ସର୍ଭ କରିବା। ଦେଖନ୍ତୁ ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା ଲାଇକ୍ ନିଶ୍ଚିନ୍ତ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଏମିତି ବନେଇବା ପାଇଁ ଆପଣମାନଙ୍କ ବନ୍ଧୁ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ ଭିଡ଼ିଓଟି। ତ ଦେଖନ୍ତୁ କେମିତି ହେଇଛି ଶାଗର ଏଇ ରେସିପିଟି। ତ ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।